XUV 300 ଦମଦାର ଗାଡି ଖଣ୍ଡେ ନେବେ। 1.5 ଲକ୍ଷ ଟଙ୍କାରେ 9 ସିଟର ବୋଲେରୋ, ମାନେ କାନ ଉଠିଲାଠୁ ଆପଣ ଶୁଣିନଥିବେ। 79,000 ଟଙ୍କାରେ ଆପଣ ମାନେ ନେଇକି ଯିବେ ଇଣ୍ଡିଗୋ ଗାଡି, ସେ ପୁଣି ଓଡି ନମ୍ବର। ଟୋଟାଲି ଭାଇ ପୁରା ଘୋଘା ରେଟ୍, ବାଇକ୍ ପ୍ରାଇସ ରେ ଭାଇ ଦିଟା ଆପଣ ମାନଙ୍କ ପାଇଁ ଗାଡି ରହିଛି। ଯୋଉଟା ଚାହିଁବେ ସେଇଟା ନେଇକି ଯିବେ।
ଯୋଉଟା ଚାହିଁବେ ନେଇପାରିବେ।
ଲକ୍ଷ ଟଙ୍କାରେ 24 ମସିହାର ବୋଲେରୋ ନିଓ, 40ରୁ 50 ହଜାର ଡାଉନ ପେମେଣ୍ଟ ଦେବେ, ଗୋଟେ KUV 100 ଘରକୁ ନେଇକି ଯିବେ। ନୂଆ ସୋରୁମ ରୁ ଗାଡି ନେଲା ଭଳିଆ କାର ଆଣ୍ଡ ବାଇକ ରୁ ନେବେ। 5,99,000 ଟଙ୍କାରେ XUV 300 Swift price ରେ ନେଇକି ଯିବେ ଆପଣ ମାନେ ଗୋଟେ ଥାର ରକ୍ସ, ଯୋଉଟା ଆପଣ ମାନେ ଡିମାଣ୍ଡ କରୁଛନ୍ତି। 80,000 ଟଙ୍କା ଦେବେ ଭାଇ ୟାକୁ ବି। ମାନେ ଆଜିକା ପ୍ରାଇସିଂ ଭାଇ ମାନେ ପୁରା ଛପର ଫାଡ ପ୍ରାଇସ୍। ମାର୍କେଟ ପ୍ରାଇସ୍ ଠୁ ଷ୍ଟ୍ରେଟ୍ 50,000, 70,000, ଲକ୍ଷ ଟଙ୍କା କମ ରେ କାର ଆଣ୍ଡ ବାଇକ୍ ରାଉରକେଲାରେ ଦେଖିବାକୁ ପାଉଛନ୍ତି। 20 ମସିହାର ଗାଡି ଅଣ୍ଡର 5 ଲକ୍ଷର ଭାଇ କୋଉଠି ମିଳିବନି। 79,000 ରେ ଆପଣ ମାନେ ଦିଟା ଗାଡି ରଖା ହେଇଛି, ଯୋଉଟା ଚାହିଁବେ ସେଇଟା ନେଇକି ଯିବେ। ବେଶୀ ମସିହାର ଭାଇ ଗାଡି ଆପଣ ମାନେ ନେଇକି ଯାଇପାରିବେ। ଗୋଟେ ମାନେ ଜବରଦସ୍ତ କଣ୍ଡିସନ ବାଲା। ରଜ ପାଇଁ ଗାଡି ଖଣ୍ଡେ ଦେବେ, ଫ୍ୟାମିଲି ସହିତ ଯେମିତି ଆପଣ ବୁଲିବାକୁ ଯିବେ। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାୟକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ନେଇକି ପଳେଇ ଆସିଛି ରାଉରକେଲା ଷ୍ଟକ୍ ୟାର୍ଡରେ। ତ ରାଉରକେଲା ଷ୍ଟକ୍ ରେ ଆଜି ଆପଣମାନେ ଦେଖିବେ ତ ସବୁ ଭେରାଇଟିର ତ କଲେକ୍ସନ ଦେଖିବେ ରାଉରକେଲାରେ କ୍ରିଷ୍ଣା ଅଟୋମୋଟିଭ କାର ଆଣ୍ଡ ବାଇକ୍। ତ ସବୁ ଭେରାଇଟିର କଲେକ୍ସନ ଦେଖିବା ପାଇଁ ହେଲେ ଆମକୁ ସବୁ ଡିଟେଲ ଦେବେ। ଆମ ପାଖରେ ଭାଇ ଅଛନ୍ତି, welcome ଆମେ କରିବା। ହେଲେ ଭାଇ ଏଠି ଥିଲେ, ଗଲେ କୁଆଡେ? ଥା ସବୁବେଳେ ଭାଇ ମାନେ।
ନମସ୍କାର।
ନମସ୍କାର ଭାଇ, ନମସ୍କାର। ଭଲ ଅଛି। କଣ ଆପଣ ବୋଧେ ସବୁ ମନସ୍ଥ କରୁଛନ୍ତି, ମାନେ ସ୍ପେଶାଲ ଅକେଜନ ରେ ହିଁ ଏଣ୍ଟ୍ରି ମାରିବେ ନାଇଁ?
ନା, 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 ଏମିତି ଜିନିଷ ନାହିଁ। ଦର୍ଶକ ମାନଙ୍କୁ, ଆପଣଙ୍କୁ ବି ନମସ୍କାର। ଯାହା ହଉ ବାଲାଜୀ ଭାଇ, ଏତେ ଦିନ ପରେ, ବର୍ଷ ପରେ ଦେଖା ହେଲା।
ଭାଇ।
ଜିନିଷ ହେଲା, ରଜ ଟାଇମ ରେ ମତେ ଲାଗୁଛି ନେକ୍ସଟ ଇୟର ଆମେ ଦେଖା ହେଇଥିଲେ।
ଦେଖା ହେଇଥିଲେ।
ରଜ ସ୍ପେଶାଲ ରେ। ତ ଏଥର ବି ରଜ ଆସୁଛି, ରଜରେ ଫେର ଆସିଲେ ଫେର ଆଉଥରେ ଦେଖା।
ହେଲେ କଣ ମାନେ ସ୍ପେଶାଲ ଅକେଜନ ରେ ଦେଖା ହେଇଛ, ମାନେ ସେମିତି ସ୍ପେଶାଲ ହବା ଦରକାର।
ନିଶ୍ଚିତ ନିଶ୍ଚିତ ହବ। କିଛି ଅସୁବିଧା ନାହିଁ।
ହବ ତ?
ଜିନିଷ ହଉଛି କି ଗୋଟେ ବର୍ଷ ପରେ ଦେଖା ହେଲେ ଏଇଟା ବହୁତ ଖୁସି ଲାଗିଲା। କାହିଁକି ମୋ ପିଲାମାନେ କରୁଥିଲେ, ଭିଡିଓ କରୁଥିଲେ।
ଭାଇ।
ତ ମୁଁ ଦେଖିଲି ଗୋଟେ ବର୍ଷ ହେଇଗଲା, ଯେହେତୁ ରଜ ଆସିଲାଣି, ତ ରଜ ଉପଲକ୍ଷେ ମୁଁ ଟିକେ ଆଗକୁ ଯାଏ।
ମାନେ ଏଣ୍ଟ୍ରିଟା ମାରିବା, ଭାଇ ମାନଙ୍କୁ ଗୋଟେ ଧମାକାଟା ଦବା ନାଇଁ କି?
ବାସ୍, ବାସ୍, ବାସ୍। ତ ଏଇନା ମୁଁ ଭାବୁଥିଲି କି ରଜ ସ୍ପେଶାଲ ରେ ମୁଁ ଆଗ କଣ ଛୋଟ ଛୋଟ ଗାଡି ଦେଖୁଥିଲି।
ଠିକ ଅଛି। ଆଜ୍ଞା ହଁ
ମାନେ ଆମ ଯେତିକି କଷ୍ଟମର ଅଛନ୍ତି, ସବୁ ଛୋଟ କାର ପାଇଁ ବେଶୀ ଇଏ ହଉଥିଲେ। ଲେକିନ ଏଥର ମୁଁ ଗୋଟେ ସ୍ପେଶାଲ ଆଣିଛି ରଜ ପାଇଁ, ଯାହାକି ସବୁ ବଡ ଗାଡି ଉପରେ ଆମେ ଦେଖେଇବା।
ବଡ ଗାଡି ସବୁ ଦେଖେଇବା ନାଇଁ କି?
ମାନେ ବଡ ଚକା ବି ଆସିବ ଯେମିତି, ଯେମିତି ବର୍ଷା କାଦୁଅ ପଦୁଅ ଲାଗିବନି ଯେମିତି ଲୋକ। ବାସ୍, ସେଇ ସ୍ପେଶାଲ ଆମେ ଗୋଟେ ବୋଲେରୋ ନା ଦେଖେଇବା ଗୋଟେ।
ବୋଲେରୋ ଷ୍ଟକ୍, ମାନେ ଆଜି ବୋଲେରୋ ଧମାକା କରିବା।
ଧମାକା କରିବା।
ମାନେ ଯଦି ପିକନିକ ମାନେ ଭଡା କରିବାକୁ ହଉ କିମ୍ବା ଆପଣ ମାନେ ଫ୍ୟାମିଲି ସହିତ ବୁଲିବାକୁ ଯିବାକୁ ହଉ, ଯଦି ଚାହୁଁଥିଲେ ଭାଇ ଆପଣ ମାନଙ୍କ ପାଇଁ ପୁରା ଧମାକା ରଖିଛନ୍ତି। ତା ସହିତ ଖାଲି ବୋଲେରୋ ନାହିଁ, ତା ସହିତ ପୁଣି ଅଦର ଗାଡି ମଧ୍ୟ ଦେଖିବେ। କିନ୍ତୁ ପ୍ରାଇସିଂ ଟା ଭାଇ ଆଜି ପୁରା ଧମାକା ହବ ତ?
ପ୍ରାଇସିଂ ହଁ, ନିଶ୍ଚିତ ଧମାକା ହବ। ଆମେ ତ ଷ୍ଟାର୍ଟିଂ କରିବା ଯେମିତି ଛୋଟ ରେଞ୍ଜ ରୁ ଗୋଟେ ଆରମ୍ଭ କରିବା, ହାଇ ରେଞ୍ଜ ପର୍ଯ୍ୟନ୍ତ ଯିବା। ଖାଲି ବୋଲେରୋ ଉପରେ।
ଯିବା ନାଇଁ କି? ବୋଲେରୋ ଉପରେ।
ଆଜ୍ଞା।
ଠିକ ଅଛି। ଆଉ ଯଦି ଆମେ କହିବା ଭାଇ, ମାନେ ସମସ୍ତେ ତ ଜାଣି ସାରିଲେଣି ଆମର କାର ଆଣ୍ଡ ବାଇକ୍ କ୍ରିଷ୍ଣା କୋଉଠି ଅଛି ବୋଲି। ହେଲେ କେମିତି କଣ ଫିର ବି ଆଉ ଟିକେ କହିଦା, ଯୋଉ ଭାଇ ମାନେ ଜାଣିନାହାନ୍ତି।
ରାଉରକେଲା ଆପଣ ଆସିଲେ ବେଦବାସ ଆପଣ ଜାଣିଥିବେ। ବେଦବାସ ଟୁୱାର୍ଡସ ଆପଣଙ୍କ NH Sundargarh ଯିବାକୁ ହେଲେ ବେଦବାସରୁ ହାର୍ଡଲି ଆପଣଙ୍କୁ 3.5ରୁ 4 କିଲୋମିଟର ଭିତରେ ଗୋଟେ ବେଲଦି ଜାଗା ପଡୁଛି। ତ ବେଲଦି ଜାଗା ଯେମିତି ଆପଣ ଛକ ଯେ ଲେଫ୍ଟ ହ୍ୟାଣ୍ଡ ସାଇଡ ରେ ଆପଣ ଦେଖାଯାଉଛି କ୍ରିଷ୍ଣା ମହିନ୍ଦ୍ରା ଲେଖା ହେଇଛି।
ଲେଖା ହେଇଛି।
ତା ସାଇଡ ରେ ଆମର କାର ଆଣ୍ଡ ବାଇକ ର ଷ୍ଟୋର ଅଛି।
ଷ୍ଟୋର ଅଛି।
ଆଜ୍ଞା, ଆପଣ ସ୍ପେଶାଲ NH ଉପରେ ହିଁ ପଡୁଛି, କିଛି ଦରକାର ପଡିବନି।
କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ, ଆପଣ ଆସିପାରିବେ।
ଆସିପାରିବେ ଭାଇ। ମାନେ ଏମିତିରେ ସମସ୍ତେ ଜାଣିଛନ୍ତି, ଯଦି ବି ଯୋଉମାନେ ଜାଣିନାହାନ୍ତି, ଭାଇ ତ ଲୋକେସନ କହିଦେଲେ, ନହେଲେ ନମ୍ବରଟା ଦେଇ ଦଉଛି ଭାଇ। ଆରାମସେ କଲ୍ କରିକି ଭିଜିଟ ମଧ୍ୟ କରିବେ। ତ ଭାଇ ତ ଆଜି କହିଛନ୍ତି ଆମକୁ ଆଜି ଦେବେ ବୋଲେରୋ ଧମାକା ଦେବେ। ତ ପ୍ରଥମେ ଆଜି ଆମେ ଦେଖିବା ସେଇ ବୋଲେରୋ ନିଓରୁ ଦେଖିବା। ବର୍ତ୍ତମାନ କୋଉ ଅଫିସ ର ହଉ, କମ୍ପାନୀର ହଉ, ଲଗେଇବାକୁ ଚାହୁଁଥିଲେ ତ ଆରାମସେ ଆପଣମାନଙ୍କ ପାଇଁ ଆଭେଲେବୁଲ ହେଇଯାଇଛି। କେବେକା ଅଛି ଭାଇ ଏଇଟା?
ଏଇଟା 2023 ର ଅଛି। ଫାଷ୍ଟ ଓନର ଗାଡି। ଗାଡି ଆପଣ ଦେଖୁଥିବେ କେମିତି ଲୁକ୍ ରେ ଅଛି। ଆଉ ଆର କିଲୋମିଟର ପାଖାପାଖି ଆପଣଙ୍କ ସେ 80,000 ଆସପାସ ଚାଲିଛି ଗାଡି। ଆଉ ଗାଡି ତ ଆପଣ ଦେଖୁଛନ୍ତି, ବୋଲେରୋ ନିଓର ଆମର ତିନିଟା ମଡେଲ ରଖିଛି ମୁଁ। 2023 ର ଗୋଟେ, ଆଉ ଗୋଟେ ବି 2023 ର ଅଛି, 24 ରେଜିଷ୍ଟ୍ରେସନ ଅଛି ଗୋଟେ ଗାଡି। ତା ଗାଡିଟା ମୁଁ ପରେ ଦେଖେଇବି। ଏଟା ହେଲା 2023 ର ଫାଷ୍ଟ ଓନର ଗାଡି, 80,000 ମାତ୍ର ଚାଲିଛି ଗାଡି।
ଆଜ୍ଞା, ଆଉ ଯଦି କହିବା ଭାଇ, ଫାଷ୍ଟ ଓନର ତ?
First owner, first ପେପର ସବୁ ଓକେ।
ହେଲେ ପେପର ଅପଡେଟ ସବୁ? ହେଲେ ପ୍ରାଇସିଂ ଉପରୁ ଯଦି ଯିବା ଆମେ, କେମିତି କଣ ଦବା?
ଦେଖନ୍ତୁ, ପ୍ରାଇସିଂ ଉପରେ ଗଲେ ଏଟା ମୁଁ ଆସିଯାଉଛି ନା, ଆର ରେଟ୍ ଅଛି 7.5 ଲକ୍ଷ।
ରଖିଛନ୍ତି।
ରଖିଛନ୍ତି।
କିନ୍ତୁ ଆସିଲା ପରେ?
ଆସିଲା ପରେ ଆମେ କନଫର୍ମ କରିବା, କିଛି ଗୋଟେ କମିବ ଗାଡି ଉପରେ। ତାପରେ ଲାଷ୍ଟ ବି ମୁଁ ଗାଡି ଉପରେ କିଛି ଗୋଟେ ଅଫର ରଖିଛି, ଯୋଉ ଆମ କଷ୍ଟମରଙ୍କୁ ଜଣେଇବା।
ଜଣେଇବା।
ସ୍ପେଶାଲ ମୁଁ ରଖିଛି ରଜ ଉପରେ।
ଠିକ, ମାନେ ରଜ ପାଇଁ ମଧ୍ୟ ସ୍ପେଶାଲ ଧମାକା ଅଫର ରହିଛି। ଅଫର ଜାଣିବା ପାଇଁ ହେଲେ ଆପଣ ଭିଡିଓ ସହିତ କଣ୍ଟିନ୍ୟୁ ରହିବାକୁ ପଡିବ। ନହେଲେ ଷ୍ଟାର୍ଟିଂ ରୁ କହିଦେଲେ ଆପଣ ଭିଡିଓ ସ୍କିପ୍ କରିଦେବେ।
ବାସ୍।
ଠିକ ଅଛି, ତାପରେ ପୁଣି ଯେମିତି କହିଥିଲେ ଅପସନ ଦେଖେଇବା, ପୁଣି ଆମ ପାଖରେ ଆଉ ଗୋଟେ ବୋଲେରୋ ନିଅ। ତ ଭାଇ, ଏଇଟା କେବେ?
ଏ ବି 2023 ଅଛି, 24 ରେଜିଷ୍ଟ୍ରେସନ ଅଛି। ଏ ବି ଫାର୍ଷ୍ଟ ଓନର ଗାଡି। ଆପଣଙ୍କ ପାଇଁ ଏ ଗାଡି ବି ଚାଲିଛି ଏଇ ପାଖାପାଖି ଆପଣ 70,000 ପାଖାପାଖି ଧରୁଥାନ୍ତୁ। ଆଉ ରେଟ୍ ତାର ବି ଇକ୍ୱାଲି ଅଛି 7.5 ଲକ୍ଷ।
7.5 ଲକ୍ଷ ନାଇଁ କି? ତ ଇଏ ଆମର 24 ରେଜିଷ୍ଟ୍ରେସନ ଅଛି।
24।
24 ମସିହାର ଭାଇ ଗାଡି ଆପଣ ମାନେ ନେଇକି ଯାଇପାରିବେ। ଗୋଟେ ମାନେ ଜବରଦସ୍ତ କଣ୍ଡିସନ ବାଲା। ଇଣ୍ଟେରିୟର ତ ଦେଖିପାରୁଥିବେ କୋଉ ଭଳିଆ କଣ୍ଡିସନ ଅଛି, ଆଉ ଏକ୍ସଟେରିୟର ତ ଗଲା ମାନେ ରୋଡ ସାଇଡ ଯେହେତୁ ଧୂଳି ଫୁଳି ଟିକେ ରହିବ ଆଉ ନେଲାଠୁ ୱାଶ ପଲିସ କରିଦେବେ ତ?
ରହିବ। ଆଜ୍ଞା, ନିଶ୍ଚିତ।
ପୁରା ମାନେ ନୂଆ ଫିଲ୍ ହବ।
ଯାହା ନୂଆ ଫିଲ୍, ପୁରା ଯେମିତି ଗାଡି ଦିଆହଉଛି ସେମିତି ଡେଲିଭରି ଦିଆହବ। ତ ଏଥିରେ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ଆପଣ ନେଲା ଆଡୁ ଟୋଟାଲି ନୂଆ ସୋରୁମ ରୁ ଗାଡି ନେଲା ଭଳିଆ କାର ଆଣ୍ଡ ବାଇକ ରୁ ନେବେ। ହେଲେ ଡାଉନ ପେମେଣ୍ଟ କେତେ କଣ ଦବା ଭାଇ?
ଡାଉନ ପେମେଣ୍ଟ ଆପଣ ଲକ୍ଷେ ଟଙ୍କା ଦେଲେ ବି ଗାଡି ବାହାରିବ।
ଲକ୍ଷେ ଟଙ୍କାରେ, ମାନେ ଲକ୍ଷେ ଟଙ୍କାରେ 24 ମସିହାର ବୋଲେରୋ ନିଓ।
ନିଓ।
ମାନେ ଭାଇ ଟୋଟାଲ ତ ଘୋ ଘା ଆଉ ମାନେ କହିଛନ୍ତି ରଜ ପାଇଁ ଗାଡି ଖଣ୍ଡେ ଦେବେ, ଫ୍ୟାମିଲି ସହିତ ଯେମିତି ଆପଣ ବୁଲିବାକୁ ଯିବେ।
ଆଜ୍ଞା, ଆଜ୍ଞା।
ତାପରେ ପୁଣି ଦେଖିବା ଅପସନ।
ବୋଲେରୋ ନିଓ, ଏଇଟା ହେଲା 22 ର।
22 ର।
ଆର ରେଟ୍ ଆପଣଙ୍କୁ ପଡିଯିବ ପାଖାପାଖି ଆପଣ ଧରିଥାନ୍ତୁ ସେଇ 6.5 ଭିତରେ।
6.5 ଭିତରେ।
ଆଜ୍ଞା।
ମାନେ ଦରକାର ପଡେ ତା 6.5 ରୁ ବି ନେଗୋସିଏସନ ହବ। କିନ୍ତୁ ତା ପାଇଁ ହେଲେ ଭାଇ ଆପଣଙ୍କୁ ଫିଜିକାଲି ଆସିବାକୁ ପଡିବ।
ଏଥିରେ ବି ଲେଖା ହେଇଛି ବାଇ ଚଢେଇ, ଦେଖିପାରିବେ।
ବାଇ ଚଢେଇଲ ମୋ ବାଇ ଚଢେଇଆ।
ତ ଲେଖା ହେଇଛି ତ ସ୍ପେଶାଲ 6.5 ଲକ୍ଷ ତାଙ୍କ ପାଇଁ
ତାଙ୍କ ପାଇଁ ନାଇଁ କି? ମାନେ ଆପଣ ମାନେ ବାଇ ଚଢେଇରେ ଭାଇ ମାନେ ରଜରେ ବୁଲିବେ, ତା ସହିତ ମାନେ ଗାଡି ଭାଇ ଦେଖିବେ ପୁରା ଧମାକା, ମାନେ ପୁରା ମେଣ୍ଟେନ ହେଇକି ରହିଛି ନାଇଁ କି?
ଆଜ୍ଞା।
ଆଉ ଯଦି କହିବା ମାନେ ପ୍ରାଇଭେଟ ନମ୍ବର ନା ଭାଇ କମର୍ସିଆଲ?
ଏଇଟା କମର୍ସିଆଲ ନମ୍ବର ଅଛି।
ଯଦି ଆପଣ ମାନେ ଚାହିଁଲେ କମର୍ସିଆଲ ୟୁଜ କରିବାକୁ ଆରାମସେ କରିବେ।
Private କରିବା।
ଯଦି ପ୍ରାଇଭେଟ କରିବାକୁ ଚାହିଁବେ, ଆରାମସେ ପ୍ରାଇଭେଟ ମଧ୍ୟ କରିଦବା।
Private ବି
ହେଲେ ଫାଇନାନ୍ସ ତ ଏଇଟା ହେଲେ କରିଦବା।
ସବୁ ଫାଇନାନ୍ସ ହେଇଯିବ।
ଲକ୍ଷରୁ 1.5 ଲକ୍ଷ।
ଲକ୍ଷରୁ 1.5 ଲକ୍ଷ ମ୍ୟାକ୍ସିମମ୍।
ମ୍ୟାକ୍ସିମମ୍ ନାଇଁ କି? ମାନେ ଲକ୍ଷେ 1.5 ଲକ୍ଷ ଭାଇ ବଜେଟ ଅଛି, ଗାଡି ନେବାକୁ ଚାହୁଁଛନ୍ତି, ଇନକମ କରିବାକୁ ଚାହୁଁଛନ୍ତି କିମ୍ବା ଫ୍ୟାମିଲି ସହିତ ବୁଲିବାକୁ ଚାହୁଁଛନ୍ତି, ମାତ୍ର ଲକ୍ଷରୁ 1.5 ଲକ୍ଷ ଆଣିକି। ତାପରେ ପୁଣି ଦେଖିବା, ଯଦି ଖାଲି ବୋଲେରୋ ନିଓ ତ ଅପସନ ଦେଖିଦେଲେ, ତାପରେ ବୋଲେରୋ ଟା ଦେଖିବାନି?
ବୋଲେରୋ।
ବୋଲେରୋ ବି ଦେଖିବା, ଆମ ପାଖରେ ରହିଛି ବୋଲେରୋ ରହିଛି। କେବେକା ରହିଛି ଭାଇ ଏଇଟା?
2022 ର ଅଛି। କମର୍ସିଆଲ ନମ୍ବର, ଫାର୍ଷ୍ଟ ଓନର। ଆପଣଙ୍କ ଡକ୍ୟୁମେଣ୍ଟ ସବୁ ଓକେ ଅଛି। ଆଉ ଆର ପ୍ରାଇସ୍ ପଡିଯାଉଛି ଆପଣଙ୍କୁ ଫାଇନାଲ 5.60 ପଡିଯାଉଛି।
5 ଲକ୍ଷ 60, ମାନେ 5 ଲକ୍ଷ 60ରେ ଆପଣ ମାନେ ନେଇକି ଯାଇପାରିବେ ଭାଇ 2022 ମସିହାର ଗାଡି।
ଗାଡି, ଆଜ୍ଞା।
2022 ର ବୋଲେରୋ ନେବେ। ଆଉ ଯଦି କହିବା ରନିଂ ପାଖାପାଖି କେମିତି କଣ ଅଛି?
ରନିଂ ଏଟା ଆପଣଙ୍କୁ 1 ଲାଖ ପାଖାପାଖି ଚାଲିଛି।
ଚାଲିଛି।
ଆଉ ଫାର୍ଷ୍ଟ ଓନର ଗାଡି।
ଫାର୍ଷ୍ଟ ଓନର। Mechanical update?
Mechanical update ଅଛି। ଆଉ ବାକି ତ ଆପଣ ଦେଖୁଛନ୍ତି ଗାଡି କେମିତି କଣ ଅଛି କଣ ନାହିଁ।
ଆଜ୍ଞା, ଆଉ ଯଦି କହିବା ଆପଣ ମାନେ ଦେଖିପାରୁଥିବେ, ତାର ଇଣ୍ଟେରିୟର ମଧ୍ୟ ଦେଖିପାରୁଥିବେ, ପୁରା ଜବରଦସ୍ତ କଣ୍ଡିସନ ସହିତ ଦେଖିବାକୁ ପାଉଛନ୍ତି। ଆଉ ଯଦି କହିବା ମାନେ ତାର ଇଣ୍ଟେରିୟର ତ ମାନେ ଏକ୍ସଟେରିୟର ତ ଦେଖିଲେ ଭାଇ, ଇଣ୍ଟେରିୟର ବି ମାନେ ପୁରା ମେଣ୍ଟେନ ହେଇକି ରହିଛି।
ଆଜ୍ଞା।
ହେଲେ ଯଦି କହିବା ଭାଇ, ମାନେ ଫାଇନାନ୍ସ ତ କରିଦବା?
ଫାଇନାନ୍ସ ସବୁ ଗାଡିରେ।
ସେଇ ଲକ୍ଷେ 1.5 ଲକ୍ଷ ନାଇଁ କି?
ଲକ୍ଷରୁ 1.5 ଲକ୍ଷ ଭିତରେ ମୁଁ କହିବି। ଆଉ ସବୁ ଫାଇନାନ୍ସ ବି ଆଭେଲେବଲ ଆମ ପାଖରେ ଅଛି। କିଛି ଅସୁବିଧା ନାହିଁ। କିଏ ଚାହୁଁଛନ୍ତି କମ ବଜେଟ ଅଛି, ମୁଁ ଦେଇପାରିବିନି, ଡିପି 1.5 ଲକ୍ଷ ଦେଇପାରିବି, ତ ଲକ୍ଷେ ଟଙ୍କା ଭିତରେ ବି ଆମେ କରିପାରିବା।
କରେଇ ପାରିବା।
ସେମିତି ପ୍ରୋଫାଇଲ ଥିଲେ ମୁଁ କରେଇଦେବି।
କରେଇଦବା ନାଇଁ କି? ମାନେ ଗାଡିର ପ୍ରାଇସିଂ ଭାଇ ଯାହା ରହିଛି ମାନେ ବହୁତ କମ ରହିଛି, ସେଥିପାଇଁ ଫଣ୍ଡିଙ୍ଗ ଅଧିକା ହେଇଯିବ। ତ ଖାଲି ଡିପେଣ୍ଡ କରୁଛି ଆପଣଙ୍କ ସିବିଲ ଉପରେ, ଆପଣଙ୍କ ପ୍ରୋଫାଇଲ ଉପରେ।
ବାସ୍।
ତାପରେ ଆଉ ଗୋଟେ ଗାଡି ଦେଖି ଆମ ପାଖରେ ବୋଲେରୋ ବା କୁହାଯାଇଛି ଅସରନ୍ତି।
ନାଇଁ, ଟିକେ ରହିଯାନ୍ତୁ, ଟିକେ ରହିଯାନ୍ତୁ। ଆକ୍ଚୁଆଲି ମୁଁ ରଖିଦେଇଛି ଗାଡି, କ୍ଷମା ମାଗୁଛି। ଗାଡି ଆଜି ସକାଳେ ମୁଁ ବୁକିଂ କରିଦେଇଛି। ତ ଏଇ ଗାଡି ସ୍ପେଶାଲ ସେଲ୍ ହେଇଯାଇଛି।
ଆରେ ଆରେ ମାନେ
ତ ମୁଁ କ୍ଷମା ମାଗିବି, ଏ ଗାଡିଟା ନ ଦେଖନ୍ତୁ, ତାପରେ ଅଲଗା ଗାଡିକୁ ଯିବା।
ଅଲଗା ଗାଡି ଯିବା ନାଇଁ କି? ମାନେ ଭାଇ ଦେଖିପାରୁଥିବେ, ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ଗାଡି ରହିବାଟା କଷ୍ଟ ହେଇଯାଉଛି। ଆଉ ଖାସ କରି କାର ଆଣ୍ଡ ବାଇକ୍ ରାଉରକେଲାରେ ଯଦି ଆପଣ ମାନେ ଦେଖିବେ ତ ଏମିତିରେ ଗାଡି ବହୁତ ଶୀଘ୍ର ସେଲ୍ ହଉଛି। ଯଦି ଆପଣ ମାନେ ବି ଦରକାର ଅଛି ନା ଭାଇ, ଜଲ୍ଦି ଜଲ୍ଦି କଲ୍ କରନ୍ତୁ ଆଁ?
ଆଜ୍ଞା।
ତାପରେ ପୁଣି ଖାଲି ବୋଲେରୋ କଲେକ୍ସନ ସରିନି ଭାଇ, ଆମ ପାଖରେ ପୁଣି ଆହୁରି ବୋଲେରୋ ରହିଛି। ଆଉ ଗୋଟେ ଏଇଟା ଭାଇ କେବେକା ରହିଛି?
ଏଇଟା ରହିଛି 2020ର ଗାଡି। କମର୍ସିଆଲ ନମ୍ବର ଅଛି। ଆପଣଙ୍କର ଫାର୍ଷ୍ଟ ଓନର ଗାଡି। ଗାଡିର ଡକ୍ୟୁମେଣ୍ଟ ସବୁ ଓକେ ଅଛି। ଏ ଗାଡିର ପ୍ରାଇସ୍ ଆସିଯିବ ଆପଣଙ୍କୁ 4,90,000 ଟଙ୍କା।
4 ଲକ୍ଷ 90?
ଆଜ୍ଞା।
ମାନେ ଅଣ୍ଡର 5 ଲକ୍ଷରେ ହେଲେ ଆମେ ନେଇକି ଯିବା ଗୋଟେ ବୋଲେରୋ ଗାଡି।
ଆଜ୍ଞା।
ମାନେ ଯାହା ହଉ, ଆସିଲା ପରେ ଆଉ କଣ ଟିକେ ନେଗୋସିଏସନ କମେଇଦବା ନାଇଁ କି?
କମେଇଦେବି।
ମନ ଦୁଃଖ କାହିଁକି କରିବା, ଏତେ ବାଟ ଆସିବେ ମାନେ ଭାଇ।
କାହିଁକି ମୁଁ କହିଛି ବୋଲେରୋ ପାଇଁ ଗୋଟେ ସ୍ପେଶାଲ ମୁଁ କରିଛି ରଜ ପାଇଁ ଖାସ୍ କରି। ଆପଣ ଦେଖନ୍ତୁ, ଏ ଗାଡି 2020ର ଅଛି। ତା ସାଙ୍ଗକୁ ଆଉ ଗୋଟେ ବି 2020ର ବୋଲେରୋ ରଖି।
ଆଉ ଗୋଟେ 2020ର ନାଇଁ କି? ମାନେ
ଏ ଗାଡି ବି ବେଶୀ ଆସିବନି ଆପଣଙ୍କ ରେଟ୍, ମୁଁ ପାଖାପାଖି 5 ଲକ୍ଷ 50 ଧରନ୍ତୁ।
5 ଲକ୍ଷ 50।
ଇଏ ହେଲା 4 ଲକ୍ଷ 90, ଇଏ ହେଲା 5 ଲକ୍ଷ।
5 ଲକ୍ଷ 50।
ଆଜ୍ଞା।
ତା ବାଦେ କିଛି ନେଗୋସିଏସନ ସହିତ ଆପଣ ମାନେ ନେଇକି ଯିବେ। ଡାଉନ ପେମେଣ୍ଟ ସେଇ ଲକ୍ଷେ 1.5 ଲକ୍ଷ ନେବେ।
ଲକ୍ଷେ 1.5 ଲକ୍ଷ।
ଭାଇ, 20 ମସିହାର ଗାଡି ଅଣ୍ଡର 5 ଲକ୍ଷର ଭାଇ କୋଉଠି ମିଳିବନି। ଯଦି ଦରକାର ଅଛି ଭାଇ, କାର ଆଣ୍ଡ ବାଇକ୍ ରାଉରକେଲାରେ ହିଁ ମିଳିବ।
ନିଶ୍ଚିତ।
ସେଥିପାଇଁ ହେଲେ ଆସିବାକୁ ପଡିବ। ଡାଉନ ପେମେଣ୍ଟ ତ ଭାଇ ଯେମିତି କହିଲେ ଲକ୍ଷେ 1.5 ଲକ୍ଷ ଆଣିବେ, ନେଇକି ଯିବେ। ତାପରେ ଆଉ ଗୋଟେ ଜିନିଷ ଭାଇ କହିବା, ମାନେ ବଡ ଗାଡି ହେଇଥିବ କିନ୍ତୁ ପ୍ରାଇସ୍ ଟା ଆମକୁ ବାଇକ୍ ପ୍ରାଇସ୍ ହେଇଥିବ, ସେମିତି ଗାଡି ଦରକାର ତ ଦେଇପାରିବ?
ମାନେ ବାଇକ୍ ପ୍ରାଇସ ରେ ଆପଣଙ୍କୁ ଦରକାର?
ବାଇକ୍ ପ୍ରାଇସ ରେ।
ହେଲେ ତାହେଲେ ବୋଲେରୋ ସ୍ପେଶାଲ ଛାଡି ଦେଇକି ମୁଁ ଅଲଗା ଗାଡି ଉପରକୁ ଆଜ୍ଞା।
ଅଲଗା ଗାଡି ଦବା। ହେଲେ କୋଉ ଗାଡି ଦବା?
ଅଲଗା ଗାଡି ଦବା, ଡଷ୍ଟର ଦେଖନ୍ତୁ।
କଣ ଡଷ୍ଟର ଦବା?
ଡଷ୍ଟର ଦବା।
ମାନେ ଡଷ୍ଟର ଗୋଟେ ବାଇକ୍ ପ୍ରାଇସ ରେ ଦେଇପାରିବେ?
ବାଇକ୍ ପ୍ରାଇସ ଦେବି। ଦେଖନ୍ତୁ, ମାର୍କେଟ ରେ ଏଇନା ଡଷ୍ଟର ରେଟ୍ ଆପଣ ଜାଣିଛନ୍ତି, ପାଖାପାଖି 3.5ରୁ 4 ଲକ୍ଷ ଲୋକ କହୁଛନ୍ତି। ମୋ ପାଖକୁ ଆସିବେ, ମୁଁ 3 ଲକ୍ଷ ଗାଡି ଦେବି।
3 ଲକ୍ଷରେ?
ଆଜ୍ଞା।
ଦରକାର ପଡିଲେ 2 ଲକ୍ଷ 99 କରିଦବା।
ହଁ, କରିଦବା ଆଉ।
ଦରକାର ପଡିଲେ ତାଠୁ ବି ଦରକାର ପଡିଲେ ତାଠୁ ବି କମ ହବ ଭାଇ।
କରିଦବା ଆଉ।
ମାନେ 3 ଲକ୍ଷ ଭାଇ କହିଲେ।
ଆଉ ଏଟା ସ୍ପେଶାଲ, ଏଟା ହେଲା ପେଟ୍ରୋଲ। ଯିଏ ପେଟ୍ରୋଲ ବି କରୁଛନ୍ତି, କିଏ ଭାବୁଛନ୍ତି ଡିଜେଲ ବି ନେବାକୁ ଚାହିଁବେ, ତ ତା ସାଙ୍ଗକୁ ଆଉ ଗୋଟେ ତା ଭାଇ ବି ଅଛି, ବ୍ଲାକ୍ କଲର।
ବ୍ଲାକ୍ କଲର ମାନେ ଅପସନ ଆଭେଲେବଲ ଅଛି, ନାଇଁ କି?
colour ଅଛି। ଆଭେଲେବଲ ଅଛି। ଆଜକାଲର ୟୁଥ ଜେନେରେସନ ଯୋଉ ଅଛନ୍ତି ପିଲାମାନେ, ଟିକେ ବ୍ଲାକ୍ ଫ୍ଲାକ୍ ଟିକେ ଚଏସ୍ କରୁଛନ୍ତି ଏସୟୁଭି ଟାଇପ ର ଚଲେଇବା ପାଇଁ। ତ ମୁଁ କହିବି ଡିଜେଲ ଭର୍ସନ ବି ଅଛି ମୋ ପାଖରେ।
ଡିଜେଲ।
ତାକୁ ବି ଏଇ ରେଟ୍ ରେ ମୁଁ ଦେଇଦେବି 3 ଲକ୍ଷରେ।
3 ଲକ୍ଷରେ, ନାଇଁ କି? ମାନେ ଭାଇ, ଆପଣ ଚାହିଁଲେ ପେଟ୍ରୋଲ ନିଅନ୍ତୁ, ଚାହିଁଲେ ଡିଜେଲ ନିଅନ୍ତୁ, ମାନେ ଟୋଟାଲି ଭାଇ ପୁରା ଘୋ ଘା ରେଟ୍, ବାଇକ୍ ପ୍ରାଇସ ରେ ଭାଇ ଦି ଦିଟା ଆପଣ ମାନଙ୍କ ପାଇଁ ଗାଡି ରହିଛି। ଯୋଉଟା ଚାହିଁବେ ସେଇଟା ନେଇକି ଯିବେ।
ଯୋଉଟା ଚାହିଁବେ ନେଇପାରିବେ, ପେଟ୍ରୋଲ ଡିଜେଲ ଦିଟା।
ଦିଟି ଯାକ ଅଛି, ନାଇଁ କି?
ଆଜ୍ଞା।
ଫାଇନାନ୍ସ କଣ ଏଗୁଡା ହେଇପାରିବ?
ଫାଇନାନ୍ସ ସବୁ ହେଇଯିବ।
ହେଇଯିବ?
ଫାଇନାନ୍ସ ଏଟା ଆପଣ ଧରିଦିଅନ୍ତୁ ଲକ୍ଷ ଟଙ୍କା ଭିତରେ ହେଲେ ହେଇଯିବ।
ହେଇଯିବ, ନାଇଁ କି? ମାନେ ସେଇ ଲକ୍ଷ ଟଙ୍କା ଭିତରେ ଆଣିବେ ଆରାମସେ ଭାଇ।
2 ଲକ୍ଷ ଟଙ୍କା ଆମେ କରିଦବା finance ଆଉ।
କରିଦବା ଆରାମସେ। ଆଉ 2.5 ବର୍ଷ, ମାନେ 2 ବର୍ଷ 2.5 ବର୍ଷ ଆରାମସେ ହେଇଯିବ ନା?
ତା ଉପରୁ ଟିକେ ପଡିବା ତ।
ଏସୟୁଭି ଉପରକୁ ଯିବା। XUV 300, ମାନେ 300 ଆମ ପାଖରେ ରହିଛି। କେବେକା ରହିଛି?
ଏଟା ଅଛି ଆପଣଙ୍କ 2020ର ଫାଷ୍ଟ ଓନର ଗାଡି। ଗାଡି ବି ଚାଲିଛି ଆପଣଙ୍କର ପାଖାପାଖି 90,000 ପାଖାପାଖି ଚାଲିଛି ଗାଡି। ପୁରା ସର୍ଭିସ ହେଇକି ପୁରା ରେଡି ହେଇକି ଅଛି, ଆପଣ ଦେଖିପାରୁଛନ୍ତି। ଏଟା ବି ରଜ ଉପଲକ୍ଷେ ମୁଁ ଏ ଗାଡିକୁ ଆକ୍ଚୁଆଲି ଭିଡିଓ ମୁଁ ଦେଖିଛି ଆଗରୁ, ମୋ ପିଲା ଦେଖେଇଛନ୍ତି, ରେଟ୍ ଟିକେ ଅଧିକା କରିଛନ୍ତି। ମୁଁ ଏଇନା ଟିକେ ରଜ ପାଇଁ ଡିସକାଉଣ୍ଟ କରିଦେବି।
ପୁରା ତ କମେଇ ଦବା ଆଉ। ମାନେ କଣ ଭାଇ, 6 ଲକ୍ଷରେ?
ପୁରା 6 ଲକ୍ଷରେ ଆପଣଙ୍କୁ ଏସୟୁଭି ଦେବି। ଆଜ୍ଞା।
ମାନେ ଆମର 7 ଲକ୍ଷ, 7.5 ଲକ୍ଷ ଥିଲା।
ମୁଁ 6 ଲକ୍ଷରେ ଦେବି।
6 ଲକ୍ଷରେ?
ଆଜ୍ଞା।
5 ଲକ୍ଷ 99 ହଜାର।
ଲେକିନ ଗୋଟେ ସର୍ତ ରହିଲା, ରଜ ଭିତରେ।
ରଜ ଭିତରେ, ନାଇଁ କି? ମାନେ 5 ଲକ୍ଷ 99 କରିବା ଭାଇ।
କରିଦବା ସାର୍।
ହବ ତ?
ଆଜ୍ଞା।
ମାନେ ଭାଇ, 5,99,000 ଟଙ୍କାରେ XUV 300, ଏମିତିକା ଭାଇ ପ୍ରାଇସିଂ, ମାନେ ଯଦି କୋଉଠି ମିଳୁଥିଲା, ପ୍ରାଇସିଂ କେମିତି ଲାଗୁଛି କମେଣ୍ଟ କରିବେ।
ବାସ୍ ବାସ୍।
ଆଜ୍ଞା, ଆଉ ଯଦି କହିବା ଫାଇନାନ୍ସ କରିବା ଭାଇ?
ଫାଇନାନ୍ସ ହେଇଯିବ ଆରାମ।
ଦରକାର ପଡିଲେ ଜିରୋ ଡାଉନ ପେମେଣ୍ଟ ହବ।
କରିଦବା।
ମାନେ ସେଥିପାଇଁ କାହିଁକି ନା ଭାଇ ଦେଖନ୍ତୁ, ଗାଡିର ପ୍ରାଇସିଂ ଯାହା ଅଛି, ଗାଡି ଉପରେ ଫଣ୍ଡିଂ ହେଇଯିବ। ଖାଲି ଆପଣଙ୍କ ପ୍ରୋଫାଇଲ ଭଲ ଥିବା ଦରକାର।
ବାସ୍, ବାସ୍।
ଯଦି ଆପଣଙ୍କ ପ୍ରୋଫାଇଲ ଭଲ ଅଛି, ଜିରୋ ଡାଉନ ପେମେଣ୍ଟ ରେ ବି XUV 300 ଦମଦାର ଗାଡି ଖଣ୍ଡେ ନେବେ। ଭାଇ, ପେଟ୍ରୋଲ ନା ଡିଜେଲ?
ଏଟା ହେଲା ପେଟ୍ରୋଲଟା।
ପେଟ୍ରୋଲ ରେ ରହିଛି, ନାଇଁ କି? ଆଉ ଯଦି କହିବା ନା, ମାନେ ଭାଇ ତ କହିଲେ ଲକ୍ଷେ ଟଙ୍କା ଆଣିବେ, ନହେଲେ ଜିରୋ ଡାଉନ ପେମେଣ୍ଟ ଆଣିବେ।
ଜିରୋ ଡାଉନ କରିଦେବି।
କରିଦବା। ତାପରେ ପୁଣି ଦବା କ୍ରେଟା, ମାନେ ଯୋଉଟା ମୋଷ୍ଟ ଡିମାଣ୍ଡେବଲ।
ଡିମାଣ୍ଡେବଲ।
ହେଲେ ପେଟ୍ରୋଲ ନା ଡିଜେଲ?
ଏଟା ପେଟ୍ରୋଲଟା ଅଛି, SX model, ଆପଣଙ୍କ 2017ର ଫାଷ୍ଟ ଓନର ଗାଡି। ଗାଡି ଚାଲିଛି ଆପଣଙ୍କ ପାଇଁ ପାଖାପାଖି 75,000 ପାଖାପାଖି ଗାଡି ଚାଲିଛି। ଆଉ ଗାଡିର ପ୍ରାଇସ୍ ଆପଣଙ୍କୁ ପଡିଯାଉଛି ପାଖାପାଖି, ଆପଣଙ୍କୁ ଫାଇନାଲ କରିଦେବି 5 ଲକ୍ଷ 80ରେ।
5.80ରେ?
ଆଜ୍ଞା।
ମାନେ ବୋଧେ ଆଜି ଭାବିଛନ୍ତି ମାନେ ଦେବି।
ସବୁ ଯିଏ ଆସିବେ, ଆପଣଙ୍କ ଥ୍ରୁରେ ଆସିବେ, କହିବେ ଯେ ମୁଁ ବାଲାଜୀ ବାବୁଙ୍କ ଭିଡିଓ ଦେଖିକି ଆସିଲି। ତ ସ୍ପେଶାଲ ଅଫର ତାଙ୍କ ପାଇଁ 5 ଲକ୍ଷ 80।
5 ଲକ୍ଷ 80, ନାଇଁ କି? ମାନେ ଆପଣ ମାନେ ଭାଇ ଗାଡି ନେଇକି ଯିବେ 5 ଲକ୍ଷ 80, ମାନେ ଟୋଟାଲି ଘୋ ଘା ପ୍ରାଇସିଂ। ମାନେ ଟୋଟାଲି ଭାଇ ଆଜି ମାନେ ମାଇଣ୍ଡ ସେଟ୍ କରୁଛନ୍ତି, ମାନେ ଏମିତି ପ୍ରାଇସିଂ ରେ ଦେବି, ମାନେ ଭାଇ ମାନେ କହିବେ ରାଉରକେଲା ଛଡା ଆମେ ଆଉ କୋଉଠୁ ଗାଡି ନଉନୁ।
ନିଶ୍ଚିତ।
ଠିକ ଅଛି।
ତାପରେ ଛୋଟ ମଡେଲ ପଳେଇ ଆସେ i20।
i20, comfortable ଗାଡି।
କମ୍ଫର୍ଟେବଲ ଗାଡି, 2016ର। ମାର୍କେଟରେ ଆପଣ ବୁଲୁଥିବେ, ଆପଣଙ୍କୁ ପାଖାପାଖି କହିଥିବେ ଲୋକ ଯେ 4 ଲକ୍ଷ, 4.5 ଲକ୍ଷ କହୁଛନ୍ତି। ମୁଁ ଆପଣଙ୍କୁ 3 ଲକ୍ଷ 70ରେ ଦେଇଦେବି ଗାଡି।
କଣ, ମାର୍କେଟ ଭାଇ ଡାଇରେକ୍ଟ 70-80 ହଜାର କମ ରେ?
କମରେ।
ଭାଇ, ଟୋଟାଲି ମାନେ ସେକେଣ୍ଡ ହ୍ୟାଣ୍ଡ ରେଟ୍ ଛାଡି ଦିଅନ୍ତୁ ଭାଇ, ମାର୍କେଟ ରେ ଯାହା ପ୍ରାଇସିଂ ଅଛି, ମାର୍କେଟ ପ୍ରାଇସ୍ ଠୁ 70-80 ହଜାର କମ ରେ।
କମରେ।
ମାନେ ଏମିତିକା ପ୍ରାଇସିଂ ଭାଇ ଭାରି ମାନେ ଆଜି ମାନେ ଭାଇ ସେଥିପାଇଁ ବା ବର୍ଷେ ଦେଢ ବର୍ଷ ପରେ ଏଣ୍ଟ୍ରି କଲେ ଆଉ।
ବର୍ଷ ପରେ ମୁଁ ଆସିଲି ସେଇଥିପାଇଁ।
ତାପରେ ଆପଣ ଯୋଉଟା ଆମେ କହିଲେ ଭାଇ, କଣ ଦବା?
ଆମ ଥାର ଦେଖିବା।
ଥାର ଦେଖିବା, ନାଇଁ କି? ତ ଥାର ଆମ ପାଖରେ ରହିଛି, ସିଏ ଦେଖିପାରୁଥିବେ ଭାଇ, ମାନେ ଓଲ୍ଡ is gold ଆମେ ଯାଉ କହିବା। ହେଲେ କେବେକା ରହିଛି ଭାଇ ଏଇଟା?
2018 ମଡେଲ, ଫାଷ୍ଟ ଓନର। ଆଉ ଗାଡି, ଏଇ ଗାଡି ବି ପୁରା ରନିଂ କଣ୍ଡିସନ ଅଛି, ଡକ୍ୟୁମେଣ୍ଟ ଓକେ ଅଛି। ଆପଣଙ୍କ ରେଟ୍ ଏଟା ଅଛି 5 ଲକ୍ଷ 60। ମୁଁ ଡିସକାଉଣ୍ଟ କରି 5 ଲକ୍ଷ 20 ଦେବି।
5.20?
ଆଜ୍ଞା।
ମାନେ ଟୋଟାଲି ପୁରା ହେଭି ଡିସକାଉଣ୍ଟ।
ଡିସକାଉଣ୍ଟ।
ମାନେ ଭାଇ ଡିସକାଉଣ୍ଟ ସହିତ, ମାନେ ଯାହା ତ ଡିସକାଉଣ୍ଟ ହେଇଥିଲା ହେଇଥିଲା, କିନ୍ତୁ ଡିସକାଉଣ୍ଟ ଉପରେ ବି ଆହୁରି ଡିସକାଉଣ୍ଟ ହେବ। 5 ଲକ୍ଷ 20 ଭାଇ ସୁଇଫ୍ଟ ପ୍ରାଇସ ରେ ନେଇକି ଯିବେ ଆପଣ ମାନେ ଗୋଟେ ଥାର ରକ୍ସ, ଯୋଉଟା ଆପଣ ମାନେ ଡିମାଣ୍ଡ କରୁଛନ୍ତି।
ଆଜ୍ଞା ଆଜ୍ଞା।
ତାପରେ ପୁଣି ଦେଖିବା ଆଉ ଗୋଟେ ଗାଡି, ଯୋଉଟା ଆପଣଙ୍କର ପୁଣି ଡିମାଣ୍ଡ କୁହାହେଇଥିଲା, ଆଜି ଯାହା ଡିମାଣ୍ଡ ଆମେ ଦବା ଆଉ, ନାଇଁ କି?
ବୋଲେରୋ।
ତ ଆମ ପାଖରେ ଅଛି 9 ସିଟର ବୋଲେରୋ।
9 ସିଟର ବୋଲେରୋ।
କେବେ ଅଛି ଭାଇ ଏଇଟା?
ଏଟା ଅଛି ଆପଣଙ୍କର 2013ର ଗାଡି।
13 ଅଛି, ନାଇଁ କି? 2013 ରହିଛି ଗାଡି, ପୁରା ଅପଡେଟ ତ ଭାଇ?
ଅପଡେଟ ଅଛି। ଗାଡିର ସାର୍ ଟିକେ ମୋର ପ୍ରୋବ୍ଲେମ ଅଛି ଏଇଆ କି ଟିକେ କିଛି କାମ ଅଛି। ମୁଁ ଦେଖୁଛି ସେମିତି କଷ୍ଟମର ଯିଏ ଆସିବେ, ତ ତାଙ୍କ ସହ ନେଗୋସିଏସନ କରିକି କିଛି ହେଲା କାମ ମୁଁ କରିକି ଦେବି। ନହେଲେ ସେ ନେଇକି ତାଙ୍କର କାମ କରିବେ, ତ ମୁଁ କିଛି ଡିସକାଉଣ୍ଟ କରିଦେବି।
ଡିସକାଉଣ୍ଟ କରିଦେବେ, ନାଇଁ କି? ତ ମାନେ ଆପଣ ମାନଙ୍କ ପାଖରେ ଆପଣ ମାନଙ୍କର ଚଏସ୍ ରହିଛି, କିଛି ଅସୁବିଧା ନାହିଁ ଭାଇ। ଦିଆ ନିଆ ଉପରେ କଥା ଦବା।
ଦିଆ ନେବା ଆପଣଙ୍କୁ ଏଟା ପଡିଯିବ ଫାଇନାଲ 1.5 ଲକ୍ଷ ଟଙ୍କା।
କଣ?
ଆଜ୍ଞା।
ଭାଇ, ସତରେ କହୁଛନ୍ତି?
ଆଜ୍ଞା।
ମାନେ 1.5 ଲକ୍ଷ ଟଙ୍କାରେ 9 ସିଟର ବୋଲେରୋ?
ଆଜ୍ଞା।
ସିଓର ତ?
Sure.
ଓଡି ନମ୍ବର ଗାଡି?
ଆଜ୍ଞା, ଏଥିରେ ଏଇଥିପାଇଁ ମୁଁ 1.5 ଲକ୍ଷ କରିଛି, ଗାଡିର କାଗଜ ପତ୍ର ଯୋଉ ଅଛି, ଫିଟନେସ ଟା ଇନଭାଲିଡ ଅଛି। ସବୁଠୁ ମଜାର କଥା।
ସେଇଥିପାଇଁ ମୁଁ ପ୍ରାଇସ୍ କମେଇଛି। ଯିଏ ଆସିବେ ତ ସେ ଅନୁସାରେ ନେଗୋସିଏସନ କରିକି ଗାଡିର ପେପର କାମ ଯାହା ଅଛି, ଆମେ କଥା ହେଇକି ସେ ଅନୁସାରେ ପ୍ରାଇସ୍ ଫାଇନାଲ କରିବି। ଏଇନା ମୁଁ 1.5 ଲକ୍ଷ ପ୍ରାଇସ୍ ରଖିଛି।
ପ୍ରାଇସ୍ ରଖିଛନ୍ତି, ନାଇଁ କି?
ସାର୍ ଆସିବେ, ଯିଏ କହିବେ, ନାଇଁ ଆଜ୍ଞା, ଆପଣ ପେପର କରିକି ଦିଅନ୍ତୁ, ତ ଠିକ ଅଛି, ସେ ଅନୁସାରେ ଆମେ କଥା ହେଇକି final କରିକି ଆମେ ପେପର କାମ କରିବା ଆଉ।
କଥାବାର୍ତ୍ତା ହେଇଯିବା। ଆଜ୍ଞା, ଭାଇ, 1.5 ଲକ୍ଷ ଟଙ୍କାରେ 9 ସିଟର ବୋଲେରୋ, ମାନେ କାନ ଉଠିଲାଠୁ ଆପଣ ଶୁଣିନଥିବେ। ମାନେ ସେଇ ଭଳିଆ ପ୍ରାଇସିଂ ରେ ଭାଇ ଆପଣଙ୍କୁ କାର ଆଣ୍ଡ ବାଇକ୍ ରାଉରକେଲାରେ ମିଳିଯାଉଛି। ତ ସେଥିପାଇଁ ହେଲେ ଆପଣଙ୍କୁ ଭିଜିଟ କରିବାକୁ ପଡିବ। ଆଉ ଯଦି କହିବା, ଭାଇ ଯେମିତି କହିଲେ, ଆସିଲା ପରେ ଆଉ ବାକି ଯାହା କଥାବାର୍ତ୍ତା ହବା ଆଉ। ଠିକ ଅଛି, ତାପରେ ପୁଣି ଦେଖିବା ଗୋଟେ ଡିଜାୟାର।
Dzire VDI।
କେବେ କଥା ଭାଇ?
ଏଟା ଡିଜାୟାର ଭିଡିଆଇ 2000 ଆପଣଙ୍କର 16ର। ରାଇଟ୍, ହଁ, ଫାର୍ଷ୍ଟ ଓନର ଗାଡି। ଆପଣଙ୍କ 2015 ଗାଡି ଏଟା। 15 ଗାଡି, ଫାର୍ଷ୍ଟ ଓନର, ଆଉ ଏଟା କମର୍ସିଆଲ ନମ୍ବର ଅଛି। ଯିଏ ଚାହିଁବେ ଟ୍ୟାକ୍ସି ଫ୍ୟାକ୍ସି କି ୟୁଜ କରିବାକୁ ଚାହିଁବେ ତ ସେ ମଡେଲଟା ନେଇପାରନ୍ତି।
ଅଛି। ନେଇପାରିବେ।
ଆଜ୍ଞା।
ଆଉ ଯଦି କହିବା, କେତେ ଦବା?
ଏଟା ଆପଣଙ୍କୁ ଫାଇନାଲ ପଡିଯିବ 3,15,000।
3.15?
ଆଜ୍ଞା।
ପୁରା ରାଉଣ୍ଡ କରିଦଉନାହାନ୍ତି।
ରାଉଣ୍ଡ ମାନେ 3 ଲକ୍ଷ ଆପଣଙ୍କୁ।
2.99 କରିଦବା।
ଠିକ ଅଛି, କରିଦବା।
କରିଦବା ତ?
କରିଦବା।
ମାନେ 2,99,000 ଟଙ୍କାରେ Desire ପୁଣି 2016ର।
Dzire VDI। 15ର ସାର୍।
15 ରହିଛି। ଡାଉନ ପେମେଣ୍ଟ ଭାଇ କେତେ, 60 70?
ହଁ, 80,000 ଭିତରେ ହେଇଯିବ।
80,000 ଭିତରେ, ନାଇଁ କି? 80,000 ଟଙ୍କା ଦେବେ ଭାଇ ୟାକୁ ବି। ମାନେ ଆଜିକା ପ୍ରାଇସିଂ ଭାଇ, ମାନେ ପୁରା ଛପର ଫାଡ ପ୍ରାଇସିଂ, ଠିକ? ମାନେ ସେଥିପାଇଁ ହେଲେ ଆସିବେ। ତାପରେ ଯଦି
ତାପରେ ଦିଟା ଆମେ ଦେଖିଦେବା, ଆଉ ଦିଟା ସ୍ପେଶାଲ ଗାଡି ଅଛି, ଯିଏ କମ ବଜେଟରେ ଚାହୁଁଛନ୍ତି ଗାଡି ନବା ପାଇଁ। KUV 100।
କେୟୁଭି 100 ଗୋଟେ ନାଇଁ, ଦିଟା ପୁଣି କଲର ଅପସନ ସହିତ।
Colour option ଅଛି।
ହ୍ୱାଇଟ କଲର ଭାଇ କେବେ ରହିଛି?
ହ୍ୱାଇଟ୍ ଅଛି ଆପଣଙ୍କର 2017ର ଗାଡି। ଆପଣଙ୍କୁ ପଡିଯିବ 2 ଲକ୍ଷ, ମାତ୍ର 2 ଲକ୍ଷ।
1,99,000।
ଆଜ୍ଞା, ଆପଣଙ୍କ
1,99,000 ଟଙ୍କାରେ ଭାଇ ଆପଣ ମାନେ ନେଇକି ଯେ 17 ଲାଷ୍ଟ, ଅଲମୋଷ୍ଟ 18 କହିଲେ ଚଳେ। ଆଉ ଯଦି କହିବା ଫାଇନାନ୍ସ ତ ହବ?
ଫାଇନାନ୍ସ ହେଇଯିବ ଆରାମ।
ସେଇ 40 50 ଡାଉନ ପେମେଣ୍ଟ ଦବା।
ଆରାମସେ, ଆରାମସେ।
ଭାଇ, 40ରୁ 50 ହଜାର ଡାଉନ ପେମେଣ୍ଟ ଦେବେ, ଗୋଟେ କେୟୁଭି 100 ଘରକୁ ନେଇକି ଯିବେ।
ଘରକୁ ନେଇକି ଯାଇପାରିବେ।
ତାପରେ କଲର ଅପସନ?
କଲର ଅପସନ ଦବା, ସେଇ ମଡେଲ ର ସେଇ ଇଏ ଅଛି। ଇଏ ଅଛି ଆପଣଙ୍କ 2016ର ଥିଲା, ଇଏ ହେଲା 2018ର। 18ର ଆପଣଙ୍କ ଆର ରେଟ୍ ପଡିବ 2,30,000।
2 ଲକ୍ଷ 30।
ସେଟା ହେଲା 2 ଲକ୍ଷ, ଏଟା ହେଲା 2 ଲକ୍ଷ 30।
2 ଲକ୍ଷ 30। ମାନେ ଭାଇ ଆପଣ ମାନଙ୍କ ପାଇଁ, ମାନେ ଚାହିଁଲେ ମାନେ ଗୋଟେ ଅଲ୍ଟୋ ପ୍ରାଇସ୍ ହଉ, ବାଇକ୍ ପ୍ରାଇସ୍ ହଉ, 150 ସିସି ବାଇକ୍ ପ୍ରାଇସ୍ ହଉ, ସବୁ ପ୍ରାଇସ୍ ରେ ଆପଣ ମାନଙ୍କ ପାଇଁ ଗାଡି ଅଛି। ଖାଲି ଏତିକି ଭାଇ ନୁହଁ, ଆପଣ ମାନଙ୍କ ପାଇଁ ଆହୁରି କଲେକ୍ସନ ଅଛି। ତ ଆମ ପାଖରେ ପୁଣି ଆଉ ଗୋଟେ ଗାଡି ରହିଯାଉଛି, ହୋଣ୍ଡାର ଆମେଜ ରହିଛି। ତ ଭାଇ, ଏଇଟା ଆମର କେବେକା ରହିଛି?
ଏଟା ଅଛି ଆପଣଙ୍କର 2015ର, ଏଇ 15 16ର ଗାଡି ଏଟା। 15 16ର ଆମେଜ ଅଛି। ଆପଣ ଦେଖିପାରୁଛନ୍ତି ନିଖିଲ ଗାଡି। ଆପଣଙ୍କ ରେଟ୍ ଏଟା ଫାଇନାଲ ପଡିଯିବ ଆପଣଙ୍କୁ, ସରି, 2016ର ମଡେଲ। ଆପଣଙ୍କ ରେଟ୍ ରଖା ହେଇଛି 3,40,000 ଟଙ୍କା। ମୁଁ ଆପଣଙ୍କୁ କରିଦେବି ଫାଇନାଲ ତିନ ରାଉଣ୍ଡ କରିଦେବି।
ତିନି ଲକ୍ଷ 3 ଲକ୍ଷ ରାଉଣ୍ଡ କରିଦା। ୟାକୁ ହେଲେ 2.99।
ଆଜ୍ଞା।
ଆଜି ତ ପୁରା ହୋଲସେଲ ରେଟ୍ ଆଉ।
Wholesale rate.
ଆଜି ଭାଇ ପୁରା ହୋଲସେଲ ରେଟ୍ 2,99,000 ଟଙ୍କାରେ। ଦେଖନ୍ତୁ ଆପଣ କେତେଟା ଗାଡି ପାଉଛନ୍ତି, ଖାଲି କାଉଣ୍ଟ କରନ୍ତୁ, ନାଇଁ କି? ତାପରେ ପୁଣି କଣ ଭାଇ, କ୍ୱିଡ?
କ୍ୱିଡ 2019ର, କମର୍ସିଆଲ ନମ୍ବର, ଫାର୍ଷ୍ଟ ଓନର। ଗାଡି ଆପଣ ଦେଖୁଛନ୍ତି ଖାଲି, ଯେହେତୁ ଟିକେ ମଳି ଅଛି ଏଟା ଗାଡି, ଯେହେତୁ ଟିକେ ଆମର ଏପଟ ପାଗ ଟିକେ ବହୁତ ଖରାପ, ତ ଏଇଥିପାଇଁ ଟିକେ ଧୂଳି ମୁଳି ସବୁ ହେଇକି ଅଛି ଗାଡି। ତ ଏଇ ଗାଡି ଆପଣ ଫାଇନାଲ ମୁଁ କରିଦେବି 2,30,000 ଟଙ୍କା।
2 ଲକ୍ଷ 30, 2 ଲକ୍ଷ 30ରେ କ୍ୱିଡ ଟେ ନବା। ତାପରେ ପୁଣି ଗୋଟେ ଦବା, ଜାଜ୍ ଦବା।
ଜାଜ୍, ହୋଣ୍ଡା ଜାଜ୍ 2,80,000 ଟଙ୍କା।
2.80ରେ।
ଆଜ୍ଞା।
ହୋଣ୍ଡା ଜାଜ୍।
Honda Jazz।
କେବେ ଗାଡା?
ଏଟା ହେଲା ଏଇ 2016ର।
2016ର। ଡାଉନ ପେମେଣ୍ଟ ସେଇ 70 80?
70 80 ହେଲେ ହେଇଯିବ।
ଠିକ। ତାପରେ ପୁଣି ଗୋଟେ ଟାଟା।
ଟାଟା ବୋଲ୍ଟ ଆସିଗଲା।
ବୋଲ୍ଟ।
ଟାଟା ବୋଲ୍ଟ ଆପଣ କମର୍ସିଆଲ ନମ୍ବର, ଯିଏ ୟୁଜ କରିବାକୁ ଚାହୁଁଛନ୍ତି ଟ୍ୟାକ୍ସି ଫ୍ୟାକ୍ସିରେ, ତ ତାଙ୍କ ପାଇଁ ମୁଁ ଏ ରେଟ୍ ରଖିଦେବି ସେଇ 2 ଲକ୍ଷ 20, ଏଟା ବି ରଖିଦେବି।
2 ଲକ୍ଷ 20।
ଆଜ୍ଞା।
ମାନେ ଭାଇ ଖାଲି ପ୍ରାଇସିଂ ଶୁଣନ୍ତୁ, କମେଣ୍ଟ କରିବେ କେମିତିକା ପ୍ରାଇସିଂ କେମିତି ଲାଗୁଛି। ମାନେ ମାର୍କେଟ ପୁରା ଘାଣ୍ଟିବେ ଆଜି, ପୁରା ଘୋ ଘା କରିବେ ଭାଇ। ତାପରେ ପୁଣି I 20।
i20। I-20, ଏଟା ଆପଣଙ୍କ 2018 ଗାଡି। ଆପଣଙ୍କ ଫାଇନାଲ ପଡିଯିବ 4.5 ଲକ୍ଷ।
4.5 ଲକ୍ଷରେ I-20 ଗାଡି ଦେଇଦା।
ଆଜ୍ଞା।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ ରହିଛି। ମାଗ୍ନାଟା ନା ଭାଇ ଏଟା ମାନେ?
ଏଟା ସ୍ପୋର୍ଟସ ଟା।
ସ୍ପୋର୍ଟସ ମଡେଲ ଟା ରହିଛି, ନାଇଁ କି? ଆଉ ଯଦି କହିବା ମାନେ ଡାଉନ ପେମେଣ୍ଟ ସେଇ ଲକ୍ଷେ?
ହଁ, ଲକ୍ଷେ ଭିତରେ।
ଲକ୍ଷେ ଭିତରେ ଦେଲେ ଆରାମସେ ହବ। ତାପରେ ଖାଲି ଏତିକି ନୁହଁ, ପୁଣି ଗୋଟେ ଡିଜାୟାର ଗାଡି ଯଦି ନବା ଚାହୁଁଛନ୍ତି ତାକୁ ବି ଦବା। କଲେକ୍ସନ ଆଜି ସରିବନି।
ସଲେସନ ଆପଣଙ୍କୁ ଦେଖେଇଛୁ, କାହିଁକି ଏ ଗାଡି ସବୁ ବାହାର ରଖା ହେଇଛି। ଏଥିପାଇଁ କି ଗାଡି ଏପଟ ମୋର ଟିକେ ପିଲା ବି ଟିକେ କମି ଯାଇଛି market। ତ ସେଥିପାଇଁ ଗାଡି ମୁଁ ରେଡି କରିନି ନା, ଥୁଆଇନି ଇଏରେ। ତ ଗାଡି ଅଛି, ମୁଁ ଲୋକଙ୍କୁ ଦେଖିବାକୁ ଚାହୁଁଛି ମୋ ପାଖରେ ଏଇ ସବୁ କଲେକ୍ସନ ଅଛି।
ଅଛି।
ତ ଆପଣ ଆସିଲେ ଗାଡି ବି ଦେଖିପାରିବେ ଆରାମ। ଏଟା ଗୋଟେ ଦେଖନ୍ତୁ, ଡିଜାୟାର ଭିଏକ୍ସଆଇ, 2017ର ଗାଡି। ଆପଣଙ୍କୁ ମାର୍କେଟରେ ମିଳୁଥିବ 17 ପ୍ରାଇସ୍, ଆପଣଙ୍କୁ ପାଖାପାଖି ଡାକୁଛନ୍ତି 4 ଲକ୍ଷ, 3 ଲକ୍ଷ 70 80। ମୋ ପାଖକୁ ଆସନ୍ତୁ, 3.5 ଲକ୍ଷର ଗାଡି ଦେଇଦେବି।
3.5 ଲକ୍ଷରେ। ମାନେ ଭାଇ Market price ଠୁ ଷ୍ଟ୍ରେଟ୍ 50,000, 70,000, ଲକ୍ଷ ଟଙ୍କା କମ ରେ କାର ଆଣ୍ଡ ବାଇକ୍ ରାଉରକେଲାରେ ଦେଖିବାକୁ ପାଉଛନ୍ତି ଗାଡି।
First owner।
ତାପରେ ପୁଣି ଦେଖିବା ଭାଇ, ଏତିକି ନୁହଁ, ପୁଣି ଯଦି ଛାତ ଖୋଲା ଗାଡି ଦରକାର ଅଛି ଦେଇଦା ଭାଇ। ସନରୁଫ ଗୋଟେ WR ବି ଦବା। କେବେକା ଅଛି ଭାଇ?
ଏଟା ଅଛି ଆପଣଙ୍କ 2018ର ଗାଡି। 18 ଗାଡି ଆପଣଙ୍କୁ ପଡିଯିବ 4,60,000।
4 ଲକ୍ଷ 60।
ଆଜ୍ଞା।
ମାନେ 4 ଲକ୍ଷ 60ରେ ଛାତ ଖୋଲା ଗାଡି ନବା।
ଆଜ୍ଞା।
ଡାଉନ ପେମେଣ୍ଟ 60,000 ଦବା।
ହଁ, 60ରୁ 70,000 ଧରନ୍ତୁ।
70,000 ଧରନ୍ତୁ, ନାଇଁ କି? 70,000 ଦେବେ, ସନରୁଫ ଗାଡି ନେବେ ଚାହିଁଲେ 2,99,000। ଭାଇ, ଆଜି ପୁରା ମାନେ ଭରା କଲେକ୍ସନ ଦେଖିବାକୁ ପାଇଲେ। ଆଉ ବାକି ଜିନିଷ ରହିଲା, ବାକି ଯଦି ବୋଲେରୋ କଲେକ୍ସନ 1.5 ଲକ୍ଷର ଭାଇ, 9 ସିଟର ବୋଲେରୋ, ଏମିତିକା କଲେକ୍ସନ ଯଦି ଭାଇ ଆପଣ ନବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି।
ସାର୍, ଆଉ ଗୋଟେ ମଜା କଥା ହେଲା, ମୁଁ କହିବା ଭୁଲିଗଲି। ଆମ ଦର୍ଶକଙ୍କୁ ବି ଜଣେଇ ଦଉଛି। ଏଇ ରଜ ପାଇଁ ଉପଲକ୍ଷେ ମୁଁ କହୁଥିଲି ଯେ ବୋଲେରୋ ସ୍ପେଶାଲ ମୁଁ ଦେଖଉଛି। ତ ବୋଲେରୋରେ ମୁଁ କହୁଥିଲି କିଛି ଗୋଟେ ଅଫରଟେ ଦେବା।
ଅଫର ଟେ ରହିବ, ନାଇଁ କି? ଭାଇ ମାନେ ସେତେବେଳୁ ଅପେକ୍ଷା କରିକି ଅଛନ୍ତି।
ମୁଁ କହୁଥିଲି କଣ କି, ତୁ ଯିଏ ବି ରଜ ଭିତରେ ଆପଣଙ୍କର ଭିଡିଓ ଦେଖିକି ଆସୁଛନ୍ତି, ଆମଠୁ ଗାଡି ନଉଛନ୍ତି କି ଫାଇନାଲ କରୁଛନ୍ତି, 15-16 ତାରିଖ ଭିତରେ ମୁଁ 10 ଲିଟର ପେଟ୍ରୋଲ କି ଡିଜେଲ ଗାଡି ନଉଛନ୍ତି ତ ଡିଜେଲ ଫ୍ରି ଦେବି।
ଫ୍ରି ଦେଇଦେବେ, ନାଇଁ କି?
ତା ସାଙ୍ଗକୁ ଓନରସିପ ବି ଚାର୍ଜେସ୍ ଯାହା ହଉଛି, ସେଟା ମୁଁ ବି ଫ୍ରି।
ଆପଣ କରିକି ଦେବେ, ନାଇଁ କି? ମାନେ ଭାଇ, ଏମିତିକା ଅପରଚୁନିଟି ବି କାର ଆଣ୍ଡ ବାଇକ ରେ ମିଳୁଛି, ନାଇଁ କି?
ନିଶ୍ଚିତ।
ମାନେ ପେପର ସହିତ ଆପଣଙ୍କୁ 10 ଲିଟର ତେଲ ମଧ୍ୟ ଦେବେ ଭାଇ ଘରକୁ ଯିବା ପାଇଁ ବୋଲି।
ଯିବା ପାଇଁ।
ଯାହା ହଉ।
ତାପରେ ବି ସେକେଣ୍ଡ ହେଲା, ଆପଣଙ୍କ ଗାଡି ଉପରେ ମୋର ୱାରେଣ୍ଟି ବି ରହୁଛି। ତ ୱାରେଣ୍ଟି ବେସ୍ ରେ ମୁଁ କିଛି କହିନି ନା, ବଡ ଭିଡିଓଟା ବହୁତ ଲମ୍ବି ଯିବ। ତ ଆପଣ ବ୍ୟସ୍ତ ହୁଅନ୍ତୁନି। କଷ୍ଟମର ମୁଁ କହିବାକୁ ଚାହୁଁଛି, ଆମ ଗାଡିରେ ୱାରେଣ୍ଟି ଅଛି। ନନ୍ ବ୍ରାଣ୍ଡ ଗାଡି ଯେମିତି ଆପଣ ଭାବନ୍ତୁ ଖାଲି ମହିନ୍ଦ୍ରା ଗାଡିରେ ମୁଁ ଦଉଛି, ସେଟା ନୁହଁ। ଆପଣ ମାରୁତି ଗାଡିରେ ଦଉଛି, ହୋଣ୍ଡା ଗାଡିରେ ଦଉଛି, ଆପଣଙ୍କର ଅଲଗା ବ୍ରାଣ୍ଡ ଗାଡି ଯାହା ବି ହଉ, ସବୁ ଗାଡିରେ ଆମ ୱାରେଣ୍ଟି ଆଭେଲେବଲ ରହୁଛି। ଆଉ ଫାଇନାନ୍ସ ପାଇଁ ଆପଣ ଚିନ୍ତା କରନ୍ତୁନି। ଡକୁମେଣ୍ଟ ଓକେ ରହିବ। ମୁଁ ଫାଇନାନ୍ସ ଦାୟିତ୍ୱ ମୋର।
ରହିବ।
ଫାଇନାନ୍ସ କରିକି ଦେବି ଆପଣଙ୍କୁ।
ଯାହା ହଉ, ମାନେ ଖାଲି ଆପଣ ଆସିବା ଟେନସନ ଟା ଆପଣଙ୍କର, ଆସିଗଲା ପରେ ସବୁ ଟେନସନ ଭାଇଙ୍କର।
ଭାଇ।
ଭାଇ, ଏତେ ସାରା ଗାଡି ଦେଲ, କାଇଁ ଲକ୍ଷେ ଟଙ୍କା ଭିତରେ ଗାଡିଟେ ଦଉନ ବା?
ଲକ୍ଷେ ଟଙ୍କା ଭିତରେ ଗାଡି କଣ, ମୁଁ ଲକ୍ଷେ ଟଙ୍କା ଆହୁରି କମରେ ଦେବି।
ମାନେ ଲକ୍ଷେ ଟଙ୍କାର ବି ଆହୁରି କମରେ?
ଆଜ୍ଞା।
କୋଉ ଗାଡି ଦବ ବା?
ଆପଣ ଦେଖନ୍ତୁ, ଗୋଟେ ଇଣ୍ଡିଗୋ ଆସିଛି ମୋ ପାଖକୁ।
ଇଣ୍ଡିଗୋ ଗାଡି।
2012ର। ଆପଣଙ୍କର ସେକେଣ୍ଡ ଓନର। ଗାଡି ଚାଲିଛି ମାତ୍ର ଆପଣଙ୍କ 79,000। ଆଉ ଆପଣଙ୍କର ଡିଜେଲ ମଡେଲ ଏଟା। ତ ଭାବନ୍ତୁ, ଲକ୍ଷେ ଟଙ୍କାରୁ କମ କହୁଛନ୍ତି, ଚାଲନ୍ତୁ, ଆପଣଙ୍କ ପାଇଁ ମୁଁ 89 କରିଦେବି।
89? 89 କମେଇ, ଆଉ ଟିକେ କମେଇ, ମାନେ ଆର ରନିଂ ଯେତିକି ଆମେ ପ୍ରାଇସ୍ ଦବା ସେତିକି।
ପ୍ରାଇସ୍ ଦେବା ସେତିକି।
କରିବା ତ?
ବାସ୍, ବାସ୍,
ମାନେ 79,000 କହିଲେ ମାନେ ଆମେ ରନିଂ ଅନୁସାରେ ଆମର ପ୍ରାଇସ୍ ଦବା।
ଆଜ୍ଞା।
ରେଡି?
ରେଡି।
ଫାଇନାଲ ତ?
Final.
ମାନେ 79,000 ଟଙ୍କାରେ ଆପଣ ମାନେ ନେଇକି ଯିବେ ଇଣ୍ଡିଗୋ ଗାଡି, ସେ ପୁଣି ଓଡି ନମ୍ବର ବାଲା, ଯୋଉଟା ଆପଣ ଇମାଜିନ କରିନଥିବେ, କିନ୍ତୁ କାର ଆଣ୍ଡ ବାଇକ ସେଟା ପାଇବେ।
ଫେର ବି କହିବେ ଯେ ହଁ, ଟାଟା ଉପରେ କିଛି ଲୋକଙ୍କ ଥିବ ଏ। ମୁଁ ମାରୁତିରେ ବି ଗୋଟେ ଜେନ୍ ଗାଡି ଦେବି ଆପଣଙ୍କୁ। ସେଟା ବି ଦେବି 79 ରେ।
ସେଇଟା ବି ଦିଆହବ।
ଆସନ୍ତୁ, ମୁଁ ଗୋଟେ ଜେନ୍ ଗାଡି ଦେଖୁଛି।
ଜେନ୍ ଗାଡି ବି ଦେଖିବା ଭାଇ। ଆପଣଙ୍କୁ ଯଦି ଗୋଟେ ନାହିଁ, ଆମେ କହିଲେ ବୋଲି ଦିଟା ଗାଡି ଆଜି ଆମେ ଦବା।
ଦେଖନ୍ତୁ।
ଜେନ୍ ଗାଡି ବି ଆମ ପାଖରେ ଥୁଆ ହେଇଛି ଭାଇ, ଟୋଟାଲି ମାନେ ଓଲ୍ଡ is gold.
Gold, ଆଜ୍ଞା।
ଆଜ୍ଞା, କେବେକାର ରହିଛି ଏଇଟା?
ଏଇଟା 2007 ର ଗାଡି। ସରି, ମାନେ 97 ର ଗାଡି। ତ ଗାଡି ବି ଚାଲିଛି, ରନିଂ କଣ୍ଡିସନ ଅଛି। ଡକୁମେଣ୍ଟସ ଓକେ ଅଛି। ଆଉ ଆପଣଙ୍କର ଫାଷ୍ଟ ଓନର ଗାଡି। ତ ଗାଡି ଆସିକି ଦେଖନ୍ତୁ, କିଛି ଡକୁମେଣ୍ଟେସନ ପ୍ରୋବ୍ଲେମ ଅଛି, ମୁଁ ଏଟା ସଲ୍ଭ କରିକି ମୁଁ କରିଦେବି।
କରିଦବା, ନାଇଁ କି? ଆଉ ଯଦି କହିବା, ୟାକୁ ବି ସେଇ 79,000?
79,000।
ଭାଇ, 79,000 ରେ ଆପଣ ମାନେ ଦିଟା ଗାଡି ରଖା ହେଇଛି, ଯୋଉଟା ଚାହିଁବେ ସେଇଟା ନେଇକି ଯିବେ। ଆସିବେ, ଟେଷ୍ଟ ଡ୍ରାଇଭ କରିବେ, ପସନ୍ଦ ହବ ନେଇକି ଯିବେ। ତାପରେ ପୁଣି ଦବା ଆମେ ଗୋଟେ ଇଗ୍ନିସ୍ ଦବା।
ଇଗ୍ନିସ୍, ଆଜ୍ଞା।
କେବେକା ଦବା?
ଏଟା ହେଲା 2017 ଗାଡି। ଆପଣଙ୍କ ଫାଷ୍ଟ ଓନର, ଚାଲିଛି ମାତ୍ର 44,000। ଆଉ ଗାଡି petrol engine, delta model.
Delta model ଅଛି।
ଆର ଫାଇନାଲ ରେଟ୍ ଆପଣଙ୍କୁ ପଳେଇ ଆସିବ, 3.50 ରଖା ହେଇଛି। ଲେକିନ ମୁଁ ଏଇ ରଜ ଉପଲକ୍ଷେ ଗାଡି ଡିସକାଉଣ୍ଟ କରି ଆପଣଙ୍କୁ 3,15,000ରେ ମୁଁ ଗାଡି ଦେବି।
3,15,000, ନାଇଁ କି?
ଆଜ୍ଞା।
ଆଉ ଭାଇ, 3 ଲକ୍ଷ 70, 75, 4 ଲକ୍ଷ ନାଇଁ, ଟୋଟାଲି 3,15,000 ଟଙ୍କାରେ ଇଗ୍ନିସ୍ ନେବେ। ଡାଉନ ପେମେଣ୍ଟ ଭାଇ ସେଇ 70-80 ହଜାର?
ହଁ, 70-80।
ହବ ତ?
ଆଜ୍ଞା।
ସେଇ 70-80 ହଜାର ଦେବେ, ଇଗ୍ନିସ୍ ନେଇକି ଯିବେ। ତାପରେ ଆଉ ଯୋଉଟା ଆମେ WR ବି ଦେଖେଇଥିଲେ ହ୍ୱାଇଟ କଲର ରେ, କଲର ଅପସନ ଆଉ ଦବାନି?
ଗୋଟେ ଗ୍ରେ କଲର ଅଛି, ଦେଖନ୍ତୁ।
ଗ୍ରେ କଲର ଦେଇଦବା।
ପାଖରେ ଅଛି।
ତ ଗ୍ରେ କଲର ଆମ ପାଖରେ ଅଛି, ସିଏ ବି ଛାତ ଖୋଲା।
ଆଜ୍ଞା।
ତ କେବେ ଗାଡା ରହିଛି?
ଏଟା ସନରୁଫ ମିଳିଯିବ ଆପଣଙ୍କର। ଆଉ ଆପଣଙ୍କ ଗାଡି ହେଲା 2018ର। ଆଉ ଫାର୍ଷ୍ଟ ଓନର। ଗାଡି ଚାଲିଛି ମାତ୍ର ଆପଣଙ୍କ 88,000। ଆଉ ଗାଡିରେ ଆପଣ ସନରୁଫ ଦେଖୁଛନ୍ତି, ପୁରା ଟପ୍ ମଡେଲ ଟାଇପ ର ହିଁ ଅଛି ଆପଣଙ୍କ, ସବୁ କିଛି ଅପଡେଟ ଅଛି। ଆଉ ଗାଡି ଆପଣଙ୍କୁ ପଡିଯିବ ଏଟା ପାଖାପାଖି ଆପଣଙ୍କୁ 4 ଲକ୍ଷ ରଖନ୍ତୁ।
4 ଲକ୍ଷ ରଖା ହେଇଛି।
ଆଜ୍ଞା।
ମାନେ 4 ଲକ୍ଷ ଟଙ୍କା ଅଛି ଭାଇ, ଦରକାର ପଡ଼ିଲେ ଅଣ୍ଡର 4 ଲକ୍ଷରେ ଆମେ ନବା। ତା ପାଇଁ ହେଲେ ଆସିବାକୁ ପଡିବ, ଗାଡି ଦେଖିବାକୁ ପଡିବ, ଟେଷ୍ଟ ଡ୍ରାଇଭ ନବାକୁ ପଡିବ।
ଗୋଟେ ଜିନିଷ ଆଉ ଗୋଟେ କହିବାକୁ ଚାହୁଁଛି, ଲୋକ ଭାବୁଥିବେ ଯେ କଣ କେତେ ମଡେଲ ଗାଡି ଅଛି। ଆମେ କଲେ କେତେ 79,000 ରୁ ଆରମ୍ଭ କରି 7.5 ଲକ୍ଷ, 8 ଲକ୍ଷ ପର୍ଯ୍ୟନ୍ତ ଗାଡି ଆମେ ଦେଖେଇଲୁ। ତ ତା ଭିତରେ ମୁଁ କହିବାକୁ ଚାହୁଁଛି କି ରଜ ଯେହେତୁ ଆସୁଛି ଆଗକୁ ଫେଷ୍ଟିଭାଲ, ତ କଷ୍ଟମର ସବୁ ଆସନ୍ତୁ ଆଉ ଗାଡି ଦେଖନ୍ତୁ। ଯାହାକୁ କମ ବଜେଟରେ ଗାଡି ଦରକାର ବି ଆମେ ଦେଖେଇଲେ। ଯୋଉ ଲକ୍ଷ ଟଙ୍କା ଭିତରେ, ଲକ୍ଷ ଟଙ୍କା ଭିତରେ ଗାଡି ଅଛି, ଆପଣ ଦେଖିପାରିଲେ ନେଇପାରିବେ। ଯିଏ ଚାହିଁବେ ଲକ୍ଷ ଉପରକୁ ଯିବା ପାଇଁ, ତା ମଡେଲ ବି ଗାଡି ଅଛି ମୋ ପାଖରେ।
ଅଛି।
ରେଞ୍ଜ ହେଲା ମୋର ଆପଣଙ୍କ 79,000 ଆରମ୍ଭ କରି 8.5 ଲକ୍ଷ ପର୍ଯ୍ୟନ୍ତ ମୋ ପାଖରେ ଗାଡି
ଗାଡି ଅଛି, ନାଇଁ କି? ତ ସବୁ ଭେରାଇଟିର ଆପଣଙ୍କୁ ଲକ୍ଷେ ଭିତରେ ହଉ, 2 ଲକ୍ଷ ଭିତରେ ହଉ, 3 ଲକ୍ଷ ହଉ, 4 ଲକ୍ଷ, 5 ଲକ୍ଷ, ମାନେ ଯାହା ଚାହିଁବେ ଭାଇ, ଯୋଉ ବଜେଟ ନେଇକି ଆସିବେ, ସେଇ ବଜେଟରେ କାର ଆଣ୍ଡ ବାଇକ୍ ରାଉରକେଲାରୁ ଗାଡି ନେଇକି ଯାଇପାରିବେ। ତ ଏତେ ସୁନ୍ଦର ସୁନ୍ଦର କଲେକ୍ସନ ଭାଇ ଆଜି ଆମ ପାଇଁ ରଜ ଉପଲକ୍ଷେ ଧମାକା କଲେକ୍ସନ ସହିତ, ଧମାକା ଅଫର ସହିତ, ମାନେ ନୂଆ, ମାନେ ଭାଇ ବର୍ଷେ ପରେ ଆସୁଛନ୍ତି, ମାନେ ସେଇ ହିସାବରେ ଓହ୍ଲେଇଛନ୍ତି, ନାଇଁ କି? ଠିକ ଅଛି, ତ ରହିଲୁ ଭାଇ, ଜୟ ଜଗନ୍ନାଥ, ଧନ୍ୟବାଦ ଭାଇ।